ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ବର୍ତ୍ତମାନ ସକାଳ ହେଇଯାଇଛି, 8:30 ହେଇଗଲାଣି ପୁରା। ଦେଖନ୍ତୁ, ପୁରା ଖରା। ଏ ଗଛଟି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି, କାହିଁକିନା ଗଛରେ ନୂଆ ପତ୍ର କଅଁଳି ଯାଇଛି। ଆଉ ଆମ ଘରକୁ ତ ପୁରା ଛାଇ ହେଉଛି ଆଉ ଜମା ଦିନସାରା ଖରା ହିଁ ଆମକୁ ସେତେ ଖରା ହିଁ ଜଣା ପଡ଼ୁନି ଟୋଟାଲି, କାହିଁକିନା ଯେହେତୁ ଏତେ ଗଛଟା ପୁରା ପତ୍ରରେ ଭରା ହେଇଯାଇଛି। ଆଉ ସକାଳୁ ସକାଳୁ ମୁଁ ଟିକେ ଚା ପିଇ ଦେଇଛି। ଏଇଠି ମାନେ ବଳକା ଚା ବି ଏତିକ ଅଛି, ଦେଖିପାରୁଥିବେ, ଏତିକ ଚା ବି ଅଛି ଆହୁରି। ଦେଖନ୍ତୁ, ମୁଁ ବାକି କପ୍ଟେ ଚା ପିଇ ଦେଇଛି। ଆଉ ଏପଟେ ଏଇଠି ଭାତ ବସେଇ ଦେଇଛି। ଆଉ ସବୁଠୁ ବହୁତ ବଢ଼ିଆ ଜିନିଷଟେ, ଦେଶୀ ଆଉ ଦେହ ପାଇଁ ବି ଭଲ ବନେଇଛି, ଦେଖନ୍ତୁ, ବରୁଗୁଡ଼ି ଭଜା। ବରୁଗୁଡ଼ି ଭଜା କେଉଁମାନଙ୍କୁ ଭଲ ଲାଗେ ନିହାତି ମୋତେ କହିବେ। ମୋତେ ତ ଏ ବରୁଗୁଡ଼ି ଭଜା ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ। ଏଇଟା ମୁଁ ଭାଜିଛି ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଫୁଟଣ ଟିକେ ଫୁଟେଇକି ଭାଜିଛି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ହଁ, ତାତିଗଲା। ତ ତାପରେ କ'ଣ କ'ଣ କରିବି ଦେଖାଯାଉଛି। ଆଉ ସାଙ୍ଗମାନେ, ଦିନବେଳେ ଖାଇବା ପିଇବା ସାରିକିନି ଶୋଇପଡ଼ିଥିଲି। ଆଉ ଉଠିଲା ପରେ ଖରାଦିନ ପାଇଁକା ମସ୍ତ ବଡ଼ ଜୁସ୍ କହିବାକୁ ଗଲେ ପଡ଼ିବ, ସରବତ କହିବାକୁ ଗଲେ ଚଳିବ, ଗୋଟେ ବନା ହେଉଛି। ଦେଖିପାରୁଥିବେ, ଏଇଟା ହେଲା ବେଲ ପଣା। ଖରାଦିନେ ଖାସ କରି ବେଲପଣା ପିଇଲେ ପେଟ ଥଣ୍ଡା ହୁଏ, ବହୁତ ଭଲ, ଦେହ ପାଇଁ ବି ବେଲଟା ବହୁତ ଭଲ। ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ସବୁ ରସ ଚୁପୁଡ଼ିକି ହିଁ ବାହାର କରୁଛି, ଦେଖିପାରୁଥିବେ। ତ ଏମିତି ସବୁ ରସ ଆମେ ଚୁପୁଡ଼ିକି ବାହାର କରିଦେବା। ମୁଁ ଦେଖନ୍ତୁ ବେଲାରେ ରଖିଛି ଏତିକ ରସ, ପୁଣି ଆଉ ଗାଙ୍ଗଲାରେ କରୁଛି। ତାପରେ ବାକି ଆଉ ସବୁ ପକାଇବା ତା ଦେହରେ ଜିନିଷ। ସବୁ ରସକୁ ଗୋଟେ ଜାଗାରେ କରିଦେବା ପ୍ରଥମେ ବେଲ ରସଟାକୁ। ତାପରେ ତା ଦେହରୁ ଭଲସେ ପୁରା ପରିଷ୍କାର କରିକି ମଞ୍ଜି ଫଞ୍ଜି ବାହାର କରିଦେବା। ତା ଯେଉଁ ଚେର ଟାଇପ୍ର ଗୁଡ଼େ ଥାଏ, ସେଗୁଡ଼ାକ ବାହାର କରିଦେବା। ଆଉ ଚିନି ପକାଇବା। ଦେଖନ୍ତୁ, ମୁଁ କେତେ ଆମର ଟିକେ ଅଧିକା ମିଠା ଦରକାର, ତ ସେଥିପାଇଁ ମୁଁ ଟିକେ ଅଧିକା ଚିନି ପକାଉଛି। ତାପରେ ଚିନି ପରେ ଆମର ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଗଲା। ତାପରେ ନଡ଼ିଆ କୋରେଇକିରି ଖରଡ଼ିକି ମୁଁ ରଖିଥିଲି, ତ ତାକୁ ଟିକେ ପକାଇଦେଲି। ବର୍ତ୍ତମାନ କଦଳୀ ପକାଇଦେଲି। ତାପରେ ଆମର ହେଇଯିବ ପଣା। କାହିଁକିନା ସାଙ୍ଗମାନେ, ଗୋଟେ ଜିନିଷ ହେଲା କି ଆମର ମୋତେ ଛେନା ଟିକେ ପକାଇଲେ ଭଲ ଲାଗେନି ପଣାରେ, ତ ସେଥିପାଇଁ ମୁଁ ଏଇ ଜିନିଷ ତିକ ହିଁ ପକାଉଛି, କାହିଁକିନା ଛେନା ପକାଇଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ସେଥିପାଇଁ ଆମର ଛେନା ପଡ଼ୁନି। ଆପଣମାନେ ଚାହିଁଲେ ଛେନା, ସେଉ, ଯାହା ବି ଫଳ ଜିନିଷ, ଯାହା ବି ସେଉ ଫେଉ, ଡାଳିମ୍ବ ହେରିକା ଯାହା ବି ପକାଇ ପାରିବେ, ଚଳିବ। ଆମର ମୁଁ ଏତିକି ମାତ୍ର ଜିନିଷରେ ହିଁ ପଣାଟା ବନଉଛି। ଆଉ ପଣା ବନେଇକି ରଖିଦେଇଥିଲି, ତାପରେ ଟିକେ ସମୟ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରୁ ବାହାର କରିକି ବର୍ତ୍ତମାନ ସମସ୍ତେ ପିଇବୁ। ଦେଖିପାରୁଥିବେ, ତ ପୁଅକୁ ଆଉ ବାପିଙ୍କୁ ଦେବି। ଏ ସବୁ ଯାକ ପଣା ହିଁ ଆମେମାନେ ହିଁ ପିଇବୁ। ତ ଆପଣମାନେ ଯଦି ବେଲପଣା ପିଅନ୍ତି ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ବେଲପଣାଟା ଦେହ ପାଇଁ ଭଲ, ଖରାଦିନେ ବି ପେଟ ଆମର ଥଣ୍ଡା ରଖେ ବେଲପଣା। ତ ଆମେ ସମସ୍ତେ ବେଲପଣା ପିଉ ସବୁ ବର୍ଷ ଖରାଦିନେ। ପୁଅ କହୁଛି ଯେ ବହୁତ ହି ବଢ଼ିଆ ଟେଷ୍ଟ। ସତରେ ରିଅଲି ବହୁତ ହି ବଢ଼ିଆ ପଣାଟା ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। କାହିଁକିନା ମୁଁ ବି ବାପିଙ୍କୁ ଦେଉଛି ଆଉ ମୁଁ ଟିକେ ପୁଅଠୁ ଟିକେ ପିଇଥିଲି। ବାକି କ୍ୟାମେରା ପଛରେ ମୁଁ ସବୁଠୁ ଅଧିକା ପିଇଛି ହେଲା। ତ କ୍ୟାମେରା ଆଗରେ ମୁଁ ଟିକେ ନାକୁ ପୁଅ ଗ୍ଲାସ୍ରୁ ପିଇଥିଲି, କିନ୍ତୁ କ୍ୟାମେରା ପଛରେ ମୁଁ ଅଧିକା ପିଇଛି। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ଅତି ଶୀଘ୍ର ସବୁକିଛି ଭିଡ଼ିଓ ମୋର ଦେଖିପାରିବେ। ତ ରହୁଛି, love you, bye bye, tata. ସମସ୍ତଙ୍କୁ କହି ରଖୁଛି, ବେଲପଣା ପିଅନ୍ତୁ।